ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ଆଜି ମୁଁ ଆଉ ଗୋଟେ ଦିନ ଆପଣଙ୍କୁ ମୋର ସେୟାର କରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆଉ କିଛିଟା ନୂଆ ନୂଆ କିଛି ଜିନିଷ ହେବ। ଚାଲନ୍ତୁ, ମୋ ସାଙ୍ଗରେ ଯିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋ କବୋର୍ଡ଼। କବୋର୍ଡ଼ରେ ମୁଁ ଭଲସେ ତ ସାଇଜ୍ କରିନି, ତଥାପି ଯେତିକି ଯାହା ସାଇଜ୍ କରିଛି, ୟା ଭିତରୁ ମୁଁ ଏଇ ରେଡ଼୍ ଲୁଗାଟା ଚୁଜ୍ କଲି। ରେଡ଼୍ ଆଉ ଜଷ୍ଟ ଅରେଞ୍ଜର। ମୋତେ ଲୁଗାଟା ଭାରି ଭଲ ବି ଲାଗେ। ଆଉ ତାପରେ ମୁଁ ରେଡ଼ି ହେଇଗଲି। ସକାଳ ମୋର ଷ୍ଟାର୍ଟ ହେଇଗଲା। ଏବେ ମୁଁ ରେଡ଼ି ହେଇଗଲିଣି ଆଉ ଏବେ ବାହାରୁଛି ମୁଁ ଆମ ଦିଅଁ ଘରକୁ। ଦିଅଁ ଘରେ ମୁଣ୍ଡିଆ ମାରି ମୁଁ ମୋ କାମ ଷ୍ଟାର୍ଟ କରିଦେବି। ଏବେ କ'ଣ ବୋଉ କ'ଣ କରୁଛନ୍ତି? ବୋଉ କଥା ହେଉଛନ୍ତି ବୋଧେ। ଏ ମିନାନୀ ଆସିଛନ୍ତି ଆଉ ଏବେ କଥା ହେଉଛନ୍ତି। ବାପା ଆଣିକି ସେ କ'ଣ ପରିବା ପତ୍ର ଥୋଇ ସାରିଲେଣି, କ'ଣ ଗୋଟେ କରିବା ଆଉ। ଦିଅଙ୍କର ମୁଣ୍ଡିଆ ମାରି ମୁଁ ମୋ କାମରେ ଲାଗି ପଡ଼ିଲି। ଭାବିଲି କ'ଣ କରିବା ବୋଲି, କିନ୍ତୁ ବାପା ଏତେ ଯେହେତୁ ପରିବା ଆଣିଦେଇଥିଲେ, ତ ଭାବିଲି ଯେ ନାଇଁ, ଗୋଟେ କୋବି ତରକାରୀ ହେବ। କିନ୍ତୁ କୋବି ତରକାରୀ ସିନା ହେବ, ତାକୁ ଗୋଟେ ଅଲଗା ଷ୍ଟାଇଲରେ ଆମେ ବନେଇବା। ମାନେ ଆମେ ଆଜି ଗ୍ୟାସ୍ରେ ନ ବନେଇକି ଆମେ ଆଜି ଚୁଲିରେ ବନେଇବୁ ବୋଲି ଭାବିଲୁ। କାରଣ ସବୁବେଳେ ତ ଗ୍ୟାସ୍ରେ ବନେଇକି ଖାଉଛୁ, ଆଉ ଚୁଲିର ଟେଷ୍ଟ ଗୋଟେ ଅଲଗା। ସେଇଥିପାଇଁ ଚୁଲିରେ ବନେଇବା ଭାବିଲୁ। କୋବି କଷା ପାଇଁ ଯାହା ଯାହା ଆବଶ୍ୟକ ଉପକରଣୀ ମୁଁ ସବୁ ବାରିପଟକୁ ନେଇ ଆସିଲି। ଆମର ବାରିପଟେ ବନ୍ତଳ ଗୁଡ଼ାକ ହେଇଥିଲା, ତ ବାପା ଆଣିକି ସବୁ ଅଲଗା ଅଲଗା ଭାଗ କରିଛନ୍ତି। ଆଉ ଏପଟେ ଆମର ବନ୍ତଳ କୁହନ୍ତି, ଆଉ ପୁରୀ ପଟେ କଞ୍ଚା କଦଳୀ ବି କୁହନ୍ତି। ଆପଣଙ୍କର କ'ଣ କୁହନ୍ତି, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବାରିପଟେ ସବୁ ଜିନିଷ ରଖି ସାରିଲା ପରେ ବୋଉ କହିଲେ କି ନାଇଁ ଝିଅ, ମୁଁ କରୁଛି, ଆଉ ତୁ ତ କେବେ କରିନୁ, ମୁଁ କରିଦେଉଛି। ବୋଇଲେ ଓକେ ବୋଉ, କରନ୍ତୁ। କିନ୍ତୁ ଆମେ ଗପି ଗପି ଟିକେ ତାକୁ ପୋଡ଼ି ବି ଦେଲୁ। ଆମେ ରୋଷେଇ କରିବା ଦେଖି ବାପା ବି କହିଲେ, ଚୁଲିରେ ହେଉଛି, ମୁଁ ତମର ହେଲ୍ପ କରିବି, don't worry. ଏବେ ଗୀତ ଲଗେଇଲୁ ଆଉ ଚୁଲି ରୋଷେଇ ଷ୍ଟାର୍ଟ ହେଲା। ଆଉ
ତୋ ପାଦେ ଶରଣ।
ଘାଣ୍ଟନ୍ତୁ, ଘାଣ୍ଟନ୍ତୁ, ଟେକି ଟେକି ଦେଖନ୍ତୁ। ବାସ୍ ବାସ୍ ବାସ୍, ସେତିକି ଦେଖିବା ଦରକାର।
ପାପି ବୋଲି ଯଦି ଭାବିଛୁ ବୈରୀ, ନାମ ବହି ଅଛୁ କିଆ ମିଛେ ପାପ ହାରି। ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନ, ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନ, ପିଣ୍ଡରୁ ପରାଣ ମୋର ଛଡ଼ାଇ।
ବହୁତ ଥାଳି ସଜାଡ଼ି ସାରିଲେଣି। ଆମର ଆଜି ଭାତ, ଡାଲି, କୋବି କଷା, ତାପରେ ଆଳୁ କଲରା ଟୁକୁଟୁକା, ତାପରେ ହେଉଛି ଆମର ଖଟା। ଏସବୁ ଆଇଟମ୍ ଚୁଲିରେ ହେଇଛି। ଆଉ ଏଇଟା ମୋ ଥାଳି, ଏଇଟା ବୋଉଙ୍କ ଥାଳି, ଏ ବାପାଙ୍କ ଥାଳି। ବାପା, ଷ୍ଟାର୍ଟ କରନ୍ତୁ ଖାଇବା।
Grab my shades and hit the streets.
କେମିତି ହେଇଛି?
No plan.
ଏବେ ମୋର ସବୁ କାମ ସରିଲାଣି ଆଉ ଏବେ ଏଇଟା ରେଷ୍ଟ ଟାଇମ୍। କିନ୍ତୁ ଆଜିର ଏକ୍ସପିରିଏନ୍ସ ଯେଉଁ ଚୁଲି ରୋଷେଇଟା ବହୁତ ଭଲ ଥିଲା। ମୁଁ କେବଳ ହେଲ୍ପର୍ ହିଁ ଥିଲି, ଆକ୍ଚୁଆଲି ମୁଁ ମେନ୍ କୁକ୍ ନୁହେଁ, କିନ୍ତୁ ବହୁତ ଭଲ ଲାଗିଥିଲା ଆଜି। ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।